କଣ୍ଢେଇ ଲେଙ୍କା ଆଥଲେଟ୍ କହୁଛି। ସାଙ୍ଗମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ସ୍ୱାଗତ କରୁଛି। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ତ ହେଉଛି ଶୁକ୍ରବାର। ଚାଲନ୍ତୁ, ଆମର କ'ଣ ସବୁ ରୋଷେଇ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ମୁଁ ସବୁଥିରୁ ତ ଅଳ୍ପ ଅଳ୍ପ କରିଛି, କାହିଁକିନା ମୁଁ ଫୁଲ୍ କରିପାରିଲିନି। ଏପଟେ ରୋଷେଇ କରିବି, ସେପଟେ ଦେଖେଇ ହେଲାନି, ଆଉ ସେଥିପାଇଁ ଅଳ୍ପ ଅଳ୍ପ କରିଛି। ଆଉ ଚାଲନ୍ତୁ ଦେଖିବା। ଭାତ ବସେଇଛି ଏବେ, ହେଇ ଚାଉଳ ପକାଇ ସାରିଲାଣି। ଏବେ ଚୁଲି ଲଗେଇଲି, ଭାତ ହେଉଛି। ହେଇ ଯାଉଛି ଏବେ ଗାଳିବି ଭାତ। ମାଛ ତରକାରୀ ହେବ। ଦେଖନ୍ତୁ, ଆମର ମାଛ ମସଲା ହେଇ କଷା ହେଲା। ଦେଖନ୍ତୁ, ଆମର ଆଳୁ ପଡ଼ି ସାରିଲାଣି ମସଲା। ପାଣି ଦିଆହେଇଗଲା ତରକାରୀରେ।
ଏଠି ଦିଟା ସୋରିଷ ବଟା ହେଇକି ଦିଆଯିବ।
ମାଛ ଟୋଟାଲ ହେଇନି। ଏ ମଝିରେ ମାଇଲ ତ ତରକାରୀ ହେଇଗଲାଣି। ଏବେ ଓହ୍ଲେଇ ବି ଯାଉଛି। ପାଣି ଦିଆ ସରିଗଲାଣି। ପୋଇ ତରକାରୀ ଏଠି ଶାଗ, ପୋଇ ଶାଗ ପଡ଼ିବ ତରକାରୀରେ। ଆମର ଆଜି ହେଇଛି ଭାତ, ଡାଲି, ପୋଇ ତରକାରୀ ଆଉ ମାଛ ତରକାରୀ। ହେଇଗଲା, ଏବେ ଆମର ଖାଇବେ। ଚାଲ, ଆମେ ଖାଇବାକୁ ଦେଇସାରିଲେ।
ଧାନ କାମ ଲାଗିଛି, ଗଲା ମେଘ ପବନ ହେଇନି। ମାଛ
ରାତିରେ ଭାଙ୍ଗିଗଲା।
ଦେଖିଲେ ତ, ଆମର ଧାନ କାଲି ରାତିରେ ବାଡ଼ା ହେଇଥିଲା, ଏବେ ଗଦା ମଡ଼ା ହେଉଛି। ଦେଖନ୍ତୁ, ଦେଖିଲେ ତ, ଚାଲନ୍ତୁ। ହାଇ କରିଦେ, ହାଇ। ଦେଖନ୍ତୁ, ଆମ ପୁଅ କେମିତି ହାଇ କରୁଛି। ଭାରି ଦୁଷ୍ଟ, ପ୍ରବଳ ଦୁଷ୍ଟ, ପ୍ରବଳ ରାଗ ତାର। ଆଉ ଦିଦି ଗଲେ କାରି ନୁହେଁ। ମୁଁ ତ ଛାତ ଉପରେ ଦେଖନ୍ତୁ ଆସିକି ବଇଛି। ଏଇଠି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଭଲ ହେଇଛି ନା ନାହିଁ। ମୋ ଚ୍ୟାନେଲକୁ ଯିଏ ନୂଆ ଆସିଛନ୍ତି, ମୋର ସେମାନଙ୍କୁ ଅନୁରୋଧ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।